ଆଜି ହେଉଛି ଗ୍ଲୋବାଲ ଫ୍ୟାଟି ଲିଭର ଡେ। ବିଶ୍ୱ ସେଲିବ୍ରେଟ୍ କରୁଛି। ଉଦ୍ଦେଶ୍ୟ କ'ଣ ନା ଫ୍ୟାଟି ଲିଭର ଗୋଟେ କଣ୍ଡିସନ୍ ଯିଏକି ବିନାଇନ୍ ନୁହଁ। ଯଦି ଭାରତରେ ଦେଖିବେ, ଆମର 38 ପରସେଣ୍ଟେଜରୁ ବେଶୀ ବଡ଼ ଲୋକ ଏଫେକ୍ଟେଡ଼ ହେଇସାରିଲେଣି। ଛୋଟ ପିଲାମାନେ 35%ରୁ ବେଶୀ ଏଫେକ୍ଟେଡ଼ ହେଇସାରିଲେଣି। ଯେଉଁମାନଙ୍କର ମେଦବହୁଳତା ନାହିଁ ବା ପତଳା ଲୋକ, ଛୋଟ ଛୋଟ ପିଲାମାନେ 12%ରୁ ବେଶୀ ଏଫେକ୍ଟେଡ଼ ହେଇସାରିଲେଣି। ଫ୍ୟାଟି ଲିଭର ଏମିତି ଗୋଟେ ରୋଗ, ଯଦି ଆମେ ତାକୁ ନ ରୋକିବୁ ତାହେଲେ କ'ଣ ହେବ? ଲିଭର ଏଫେକ୍ଟେଡ଼ ହେଇଯିବ। ପରବର୍ତ୍ତୀ ସମୟରେ ଲିଭରରେ ଇନଫ୍ଲାମେସନ୍, ସିରୋସିସ୍, ଲିଭର କ୍ୟାନ୍ସର ହେଇପାରେ। ତେଣୁ ଏ ପ୍ରୋବ୍ଲେମ୍ ଏବେ ପାଣ୍ଡେମିକ୍ ଅବସ୍ଥାକୁ ଆସିଲାଣି, ବଢ଼ି ବଢ଼ି ଚାଲିଛି। ଫ୍ୟାଟି ଲିଭର ହେବା ଯୋଗୁଁ କ'ଣ ହେଉଛି? ପରବର୍ତ୍ତୀ ସମୟରେ ଛୋଟ ଛୋଟ ପିଲାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏମିତି ରୋଗ ବି ଆରମ୍ଭ ହେଇଯାଉଛି। ତେଣୁ ଫ୍ୟାଟି ଲିଭର ଏବେ ବଢ଼ି ବଢ଼ି ଚାଲିଛି। ତାକୁ ରୋକାଯାଇପାରିବ। ଫ୍ୟାଟି ଲିଭରକୁ ଆମେ ପ୍ରିଭେଣ୍ଟ କରିପାରିବୁ। ଯଦି ଫ୍ୟାଟି ଲିଭର ହେଇଛି, ଆମେ ଆଇଡେଣ୍ଟିଫାଇ କରିପାରିବୁ। ଯଦି ମୋ ଫ୍ୟାଟି ଲିଭର ବହୁତ ପ୍ରକାର କାରଣ ଅଛି। ଫ୍ୟାଟି ଲିଭର ଆଲକୋହଲ ଯୋଗୁଁ ହୁଏ, ବିନା ଆଲକୋହଲ ଯୋଗୁଁ ମଧ୍ୟ ହୁଏ। କିନ୍ତୁ ଏବେ ବିନା ଆଲକୋହଲ ଯୋଗୁଁ ଯେଉଁ ଫ୍ୟାଟି ଲିଭର ହୁଏ, ତାକୁ ମେଟାବଲିକ୍ ଫ୍ୟାଟି ଲିଭର କହନ୍ତି। କାହିଁକି କୁହନ୍ତି ନା ମୋର ଖାଦ୍ୟ ବା ଲାଇଫଷ୍ଟାଇଲ୍ ଯଦି ହେଲ୍ଦି ନ ରୁହେ, ମୋତେ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅଲଗା କିଛି ରୋଗ ଅଛି, ମୁଁ ଯଦି ଖାଦ୍ୟ ପ୍ରତି ଧ୍ୟାନ ଦେଉନି, ମୋ ଖାଦ୍ୟ ଯଦି ହେଲ୍ଦି ବାଲାନ୍ସ ନୁହଁ, ମୋ ଲାଇଫଷ୍ଟାଇଲ୍ ଯଦି ଠିକ୍ ନୁହଁ, ମୁଁ ଏକ୍ସରସାଇଜ୍ କରୁନାହିଁ, ତାହେଲେ ଲିଭରରେ ଫ୍ୟାଟ୍ ଜମା ହେଇଯିବ। ତା ଛଡ଼ା ବହୁତ ରୋଗ ଅଛି, ଇନଫେକ୍ଟିଭ୍, ନନ୍ ଇନଫେକ୍ଟିଭ୍, ଜେନେଟିକ୍, ଯେଉଁଥିରେ ଫ୍ୟାଟି ଲିଭର ହେଇପାରେ। କିନ୍ତୁ ମୁଖ୍ୟ କାରଣ ହେଉଛି ମୋର ଖାଦ୍ୟ, ଲାଇଫଷ୍ଟାଇଲ୍ ଯୋଗୁଁ ଫ୍ୟାଟି ଲିଭର ହେଉଛି। ଭୟଙ୍କର ଭାବରେ ବଢ଼ି ଚାଲିଛି। କୁହାଯାଉଛି 2030 ସୁଦ୍ଧା 357 ମିଲିୟନ ଲୋକ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇକି ଆଗକୁ ଆଗକୁ ଯିବେ। ତେଣୁ ସମୟ ଆସିଯାଇଛି, ଆମର ଯେଉଁ ୟଙ୍ଗ ପିଲା, ୟଙ୍ଗ ପପୁଲେସନ୍ ଅଛନ୍ତି, ଯାହାକୁ ନେଇକି ଆମେ ଗର୍ବ କରୁଛୁ, ସେମାନଙ୍କ ଫ୍ୟାଟି ଲିଭର ଯେଉଁ କହୁଛି 35%ରୁ ବେଶୀ ହେଇଗଲାଣି। ସେମାନେ କେମିତି ଫ୍ୟାଟି ଲିଭରରୁ ମୁକ୍ତି ପାଇବେ, ପରବର୍ତ୍ତୀ ସମୟରେ ତାଙ୍କୁ କିଛି ମେଟାବଲିକ୍ ଡିଜିଜ୍ ହେବନି, ସେମାନେ ସୁସ୍ଥ ରହିବେ, ସୁସ୍ଥ ସମାଜ ଗଠନ କରିବେ, ଆମ ଦେଶର ଜାତିର ଭବିଷ୍ୟତ ହେଇକି ଦେଶକୁ ସୁସ୍ଥ କରିବେ, ସେଇ ଉଦ୍ଦେଶ୍ୟରେ ଆଜି ଭାରତ ସ୍କାଉଟ୍ସ ଗାଇଡ୍ସର ଯେଉଁ ହେଡ଼କ୍ୱାର୍ଟର ଅଛି ଓଡ଼ିଶାର ଭୁବନେଶ୍ୱରରେ, ସେଇଠି ପିଲାମାନେ ସମସ୍ତେ ଆସିଛନ୍ତି। ଭାରତ ସ୍କାଉଟ୍ସର କର୍ମକର୍ତ୍ତାମାନେ ଅଛନ୍ତି। ତାଙ୍କ ସହିତ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇସାରିଲୁଣି, ବଢ଼ି ବଢ଼ି ଚାଲିଛି। ଫ୍ୟାଟି ଲିଭର ବିନାଇନ୍ ଡିଜିଜ୍ ନୁହେଁ। ତାକୁ ପ୍ରିଭେଣ୍ଟ କରିବା ପାଇଁ ପଡ଼ିବ, ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ, ଆଉ ମୁଁ କେମିତି ସୁସ୍ଥ ରହିପାରିବି।
ଦୈନିକ ଯଦି ଏକ୍ସରସାଇଜ କରିବେ, ଏହା ଦ୍ୱାରା ଫ୍ୟାଟି ଲିଭର କମିପାରିବ?
ଯଦି ମୁଁ ଖାଦ୍ୟ ପ୍ରତି ଧ୍ୟାନ ଦେବି, ଏକ୍ସରସାଇଜ କରିବି, ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିବି, ତାହେଲେ ଫ୍ୟାଟି ଲିଭର ନ ହେଇପାରେ। ୟା ସତ୍ତ୍ୱେ ଯଦି ଫ୍ୟାଟି ଲିଭର ମୋତେ ହେଉଛି, ତାର କାରଣ ଟିକେ ଆମେ ଖୋଜିବୁ। ଯଦି ଫ୍ୟାଟି ଲିଭର ଅଛି, ତାର ନିରାକରଣ କରାଯାଇପାରିବ। ଫ୍ୟାଟି ଲିଭରରୁ ମୁଁ ମୁକ୍ତି ପାଇପାରିବି।